ଗୋଟିଏ ଖବର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଲା। କଥା ହେଲା ଓଡ଼ିଶାର ତିନି କୋର୍ଟକୁ ବୋମା ଧମକ। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି। ଆଉ ଏହାପରେ ହାଇକୋର୍ଟରୁ ସମସ୍ତେ ବାହାରକୁ ବାହାରି ଆସିଲେ। ଖାଲି ହାଇକୋର୍ଟ ନୁହଁ, ତିନି ପରିସର, କୋର୍ଟର ପରିସର ପୁରା ଖାଲି ହୋଇଗଲା। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ଦେଖନ୍ତୁ, ପୁଳା ପୁଳା ପୋଲିସ, ହଜାର ହଜାର ପୋଲିସ ବର୍ତ୍ତମାନ ହାଇକୋର୍ଟ ଚାରିପଟରେ ପଇଁତରା ମାରୁଛନ୍ତି। ଦର୍ଶକ ବନ୍ଧୁ, ଏହାପରେ ପୁରା ସତର୍କମୂଳକ ପଦକ୍ଷେପ ନିଆଗଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା କୋର୍ଟ ସମେତ ହାଇକୋର୍ଟକୁ ମଧ୍ୟ ତୁରନ୍ତ ଖାଲି କରାଯାଇଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର, ବହୁ ସଂଖ୍ୟାରେ ପୋଲିସ ଫୋର୍ସ। ଦର୍ଶକ ବନ୍ଧୁ, ହଜାର ହଜାର ପୋଲିସ ପହଞ୍ଚି ସାରିଛନ୍ତି। ତଲାସି ଅଭିଯାନ ଆରମ୍ଭ ହୋଇଛି। ତନ୍ନ ତନ୍ନ କରି ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର, ହଜାର ହଜାର ପୋଲିସ ବମ୍ ଖୋଜୁଛନ୍ତି। ଏ ହେଉଛି ହାଇକୋର୍ଟ ପରିସରର ଚିତ୍ର। କଟକ ସ୍ଥିତ ହାଇକୋର୍ଟ ପରିସରରେ ହଜାର ହଜାର ପୋଲିସ ବୁଲୁଛନ୍ତି। ଖାଲି କଟକ ସ୍ଥିତ ହାଇକୋର୍ଟ ନୁହେଁ, ତିନି ଜିଲ୍ଲା କୋର୍ଟରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। କଟକ, ସମ୍ବଲପୁର ଏବଂ ଦେବଗଡ଼। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଅପରାହ୍ନ 2ଟା 45 ସୁଦ୍ଧା କୋର୍ଟ ପରିସର ଖାଲି କରିବାକୁ ଧମକ ମିଳିଥିଲା। ଆଉ ଏହାପରେ କୋର୍ଟ ପରିସର ପୁରା ଖାଲି ହୋଇଯାଇଥିଲା। ଆଉ ହଠାତ୍ ଏ ଖବର ଆସିବା ପରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା କୋର୍ଟ ସମେତ, ଅର୍ଥାତ୍ ସମ୍ବଲପୁର, ଦେବଗଡ଼ ସହିତ କଟକ ସ୍ଥିତ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ତୁରନ୍ତ ଖାଲି କରାଯାଇଥିଲା। ଆଉ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର, ବହୁ ସଂଖ୍ୟାରେ ହଜାର ହଜାର ପୋଲିସ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ତଲାସି କାର୍ଯ୍ୟ ଜାରି ରଖୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ତାଜା ଚିତ୍ର। ଆପଣ ଦେଖୁଛନ୍ତି ଯେ ତଲାସି କାର୍ଯ୍ୟକ୍ରମ ବା ତଲାସି ଅଭିଯାନ ଆରମ୍ଭ ହୋଇଛି। ଯେଉଁ ବମ୍ର ଧମକ ମିଳିଥିଲା, ଡଗ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁର ଏସବୁ ସେହି ବମ୍କୁ ଖୋଜୁଛନ୍ତି। ବର୍ତ୍ତମାନ ହାଇକୋର୍ଟ ପରିସରରେ ଏକ ପ୍ରକାରର ପୋଲିସ ଛାଉଣି ବର୍ତ୍ତମାନ ଆପଣ କହିପାରିବେ। ଏ ପୋଲିସ ଛାଉଣି ଆପଣ ଦେଖୁଛନ୍ତି। ଆଉ ସେପଟେ ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁର ତାଙ୍କ କାମ କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।